ପିରାମିଡ୍ କ୍ଲାସେସ୍ର ଡେଲି ଭେରାଇଟି ଅଫ୍ କୋଶ୍ଚିନ୍ର ଆନ୍ସର୍ ଦେବାକୁ ଚାହୁଁଛନ୍ତି କି? ତ ନିଜ ଫେସବୁକ୍ ନ୍ୟୁଜ୍ ଫିଡ଼୍ରେ ପିରାମିଡ୍ କ୍ଲାସେସ୍ ପେଜ୍ ସର୍ଚ୍ଚ କରନ୍ତୁ, ଲାଇକ୍ ଆଣ୍ଡ ଫଲୋ କରନ୍ତୁ ଆମ ପେଜ୍, ନିଜେ ଆନ୍ସର୍ ଦିଅନ୍ତୁ ଏବଂ କୋଶ୍ଚିନ୍କୁ ସେୟାର କରନ୍ତୁ। Like our videos and share it.
Hello, hi everyone, I am Shailesh sir from Pyramid. ଆଜି ମୁଁ ତୁମମାନଙ୍କ ପାଇଁ ନେଇକି ଆସିଛି fair and festival through MCQ। ଏଠି ଦେଖିପାରୁଥିବେ ଲେଖା ହେଇଛି fair and festival through MCQs। ତ ଫେୟାର ଆଣ୍ଡ ଫେଷ୍ଟିଭାଲ ଆମେ ଦେଖିବା କେମିତି କରିବା ଫେୟାର ଆଣ୍ଡ ଫେଷ୍ଟିଭାଲ, ଠିକ୍ ଅଛି। ଆଚ୍ଛା, ତ ଏବେ ଯିବା ନେକ୍ସଟ ସ୍ଲାଇଡ୍କୁ ଦେଖିବା। ତ ମୁଁ ଚଲେଇଥିଲି ଇଣ୍ଡିଆନ୍ ହିଷ୍ଟ୍ରିର ଆନସିଏଣ୍ଟ ଆଉ ଆର୍ଟ ଆଣ୍ଡ କଲଚରର ଭିଡ଼ିଓ, ତାପରେ ଏଇଟା ଫଲୋ ଭିଡ଼ିଓ ଅଛି ଫେୟାର ଆଣ୍ଡ ଫେଷ୍ଟିଭାଲ। କ୍ୱେଶ୍ଚିନ୍ ଆକାରରେ ଆମେ ଦେଖି ଦେଖି ଯିବା, କ୍ୱେଶ୍ଚିନ୍ ଥ୍ରୁରେ କେମିତି କେମିତି ଆମେ କଭର କରିବା ଫେୟାର ଆଣ୍ଡ ଫେଷ୍ଟିଭାଲ ଭିଡ଼ିଓ। ଆଗକୁ ନେବା ପୂର୍ବରୁ ମୁଁ କହୁଛି କି ଥରେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅ ସାଙ୍ଗମାନେ, ଯେଉଁମାନେ ସବୁ ଦେଖିନାହାନ୍ତି, ଯେଉଁମାନେ ପିରାମିଡ଼ରେ ଆଡ଼ମିସନ୍ ନେଇନାହାନ୍ତି ବାହାର ପିଲା, ତ ସେମାନଙ୍କୁ ବି ଫରୱାର୍ଡ଼ କରିଦିଅ, ସେମାନେ ବି ଉପକୃତ ହେବେ ଦେଖିବେ। ପ୍ଲସ୍ କାହାକୁ ବି କରିପାରିବେ, ଏଇଟା fair and festival common chapter, ସମସ୍ତଙ୍କୁ ଜାଣିବା କଥା, ଜେନେରାଲ ନଲେଜ ସବୁ ଫରୱାର୍ଡ଼ କରି ପାରିବେ। ମୁଁ ଡିଟେଲ୍ ଆନାଲିସିସ୍ ଆଉ ଏକ୍ସପ୍ଲେନେସନ୍ ସହିତ ବୁଝେଇ ଚାଲିବି। ଟିକେ ଭିଡ଼ିଓକୁ ଶେଷ ଯାଏଁ ଦେଖିବେ। 20 କ୍ୱେଶ୍ଚିନ୍ସ କଭର କରିବା ଭିତରେ ଆମର 20ଟା କନସେପ୍ଟ କଭର ହେଇଯାଇଥିବ, ଇନକ୍ଲୁଡ଼ିଂ ଦ କ୍ୱେଶ୍ଚିନ୍ସ। ତ ଯିବା ଭିଡ଼ିଓକୁ ଆଗକୁ ନେବା। ସୋ ଏବେ ଯିବା କ୍ୱେଶ୍ଚିନ୍ ନମ୍ବର 1, ଠିକ୍ ଅଛି। ସୋ କ୍ୱେଶ୍ଚିନ୍ ନମ୍ବର 1 ଅଛି Hornbill Festival. Hornbill Festival is celebrated. Hornbill Festival ଯେଉଁ ଅଛି ସେ ସେଲିବ୍ରେଟ୍ ହେଉଛି କେଉଁଠି, ଠିକ୍ ଅଛି। ତ ଏଠି ଆନ୍ସର୍ କ'ଣ ହେଇଯିବ? ହର୍ନବିଲ୍ ଫେଷ୍ଟିଭାଲ କେଉଁଠି ଆନ୍ସର୍ ହେଇଯିବ? ଏଠି ଫଟୋ ଅଛି, ପିକ୍ଚର ଅଛି, ଦେଖିପାରୁଥିବେ। ତ ହର୍ନବିଲ୍ ଫେଷ୍ଟିଭାଲ କେଉଁଠି ହେବ? ହର୍ନବିଲ୍ ଫେଷ୍ଟିଭାଲ ହେବ ନାଗାଲାଣ୍ଡରେ। କେଉଁଠି ହେବ? ନାଗାଲାଣ୍ଡରେ। ଓକେ, ତ ନାଗାଲାଣ୍ଡରେ ଟିକେ ମନେ ରଖିବେ, ଏଠି ଫେଷ୍ଟିଭାଲ ଅଫ୍ ଫେଷ୍ଟିଭାଲକୁ କୁହାଯାଏ, ଆକୁ ଫେଷ୍ଟିଭାଲ ଅଫ୍ ଫେଷ୍ଟିଭାଲ କୁହାଯାଏ ନାଗାଲାଣ୍ଡରେ। ଆଣ୍ଡ ଏଭ୍ରି ଇୟର୍ ହୁଏ ଡିସେମ୍ବର 1ରୁ ଡିସେମ୍ବର 10 ଯାଏଁ, ଠିକ୍ ଅଛି। କେବେଠୁ ହୁଏ କି ଡିସେମ୍ବର 1ରୁ ନେଇକି ଡିସେମ୍ବର 10 ଯାଏଁ। ଟିକେ ରାଇଟ୍ ଡାଉନ୍, ନୋଟ୍ ଡାଉନ୍ କରିଦେବେ, ନୋଟ୍ ପ୍ରିପେୟାର କରି ରଖିଥିବେ। ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ହେଉଛି କି in which state Madhavpur Mela held annually? In which state Madhavpur Mela held annually? R answer କ'ଣ ହେବ କୁହନ୍ତୁ? ୟେସ୍, ଆର ଆନ୍ସର ହେବ ଗୁଜୁରାଟ। ଆନ୍ସର କ'ଣ ହେବ? ଗୁଜୁରାଟ। ଗୁଜୁରାଟରେ ପ୍ରତିବର୍ଷ ମାଧବପୁର ମେଲା ହୁଏ। ଏଠିକି ବହୁତ ଜାଗାରୁ ଲୋକ ଆସନ୍ତି। ତ ଏଠି ଦେଖିପାରୁଥିବେ, ଏଇଟା ତାଙ୍କର ଗୋଟେ ଦଣ୍ଡ ନାଚ ଟାଇପ୍ର ହେଲା। ତ ଏଠି ସମସ୍ତେ ଆସିକି ଏକଜୁଟ ହୁଅନ୍ତି। ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 3କୁ, ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର 3ରେ କ'ଣ ଅଛି କି which state celebrate Nimar Utsav festival? Which state celebrate Nimar Utsav festival? ଏଠି ଆନ୍ସର କ'ଣ? ଓଡ଼ିଶା, ବିହାର, ମଧ୍ୟପ୍ରଦେଶ, ଗୋଆ। ଅପସନ୍ ଗୁଡ଼ାକ ଦେଖିଦେବା। ଓଡ଼ିଶା, ବିହାର, ମଧ୍ୟପ୍ରଦେଶ, ଗୋଆ। ଆନ୍ସର କ'ଣ ହେବ? ଆନ୍ସର ହେବ ମଧ୍ୟପ୍ରଦେଶ। ଆନ୍ସର ହେବ ମଧ୍ୟପ୍ରଦେଶ। ନିମର ଉତ୍ସବ ଏଠି ଦେଖିଥିବେ, ତାଙ୍କର ଏଠି ଭାଷାରେ ଲେଖା ହେଇଛି ନିମାଡ଼ ଉତ୍ସବ କରିକି ଲେଖା ହେଇଛି ଏଠି। ତ ନିମାଡ଼ ଉତ୍ସବ କୋଉଠି ହୁଏ? ମଧ୍ୟପ୍ରଦେଶ ଆଉ ଗୋଆରେ, ଠିକ୍ ଅଛି। ନେକ୍ସଟ ଯିବା question number 4। Which of the following is a monsoon festival in India? ତ ଆମେ ଜାଣିଛେ ଇଣ୍ଡିଆରେ ମନସୁନ୍ ହେଉଛି ହାରଭେଷ୍ଟ ସିଜନ୍। ମନସୁନ୍ରେ ସବୁ ଇମ୍ପୋର୍ଟାଣ୍ଟ କ'ଣ ଆସେ, ଇମ୍ପୋର୍ଟାଣ୍ଟ ସବୁ ଆମର ପାଳନ ହୁଏ, ଠିକ୍ ଅଛି। ତ ଏଠି କ'ଣ ହେବ ଆନ୍ସର? ଏଠି ଆନ୍ସର ହେବ ତିଜ। ତିଜ କ'ଣ ଆମେ ଟିକେ ଜାଣିଦେବା। ତିଜ ହେଉଛି ଆମର ତାକୁ କହନ୍ତି ହରିତାଲିକା ତିଜ, ଫର୍ ହିନ୍ଦୁମାନଙ୍କ ପାଇଁ ଏଇଟା ହୁଏ, ହିନ୍ଦୁ ଓମେନ୍ ମାନେ କରନ୍ତି, ଯେମିତି ପିକ୍ଚରରେ ଦେଖିପାରୁଥିବେ। ତ ହିନ୍ଦୁ ଓମେନ୍ ମାନେ ଆଣିକି ୟାକୁ ଇଏ କରୁଛନ୍ତି। ତ ପାର୍ବତୀଙ୍କ ପାଇଁ, ତ ପରୀକ୍ଷାରେ ଆପଣମାନେ ଜାଣି ରଖିବେ ଗୋଟେ ଜିନିଷ, ପାର୍ବତୀ ଯେଉଁ ଅଛନ୍ତି, ମା ପାର୍ବତୀ, ତ ପାର୍ବତୀଙ୍କ ପାଇଁ ଏଇଟା କରାଯାଏ, ଫର୍ ଗଡେସ୍ ପାର୍ବତୀ। ଓକେ, ତ ଶିବ ପାର୍ବତୀଙ୍କୁ ନେଇକି ଏ ଫେଷ୍ଟିଭାଲଟି ହେଇଛି, ଠିକ୍ ଅଛି। ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 5 କୁ, ଠିକ୍ ଅଛି। The International Kite Festival in Gujarat is held in the month of. International Kite Festival Gujarat ରେ ହୁଏ କୋଉ ମାସରେ? ତ ଏଠି ତ ଗୋଟେ କ୍ୱେଶ୍ଚିନ୍ ଆନ୍ସର ତ ମିଳିଯାଇଛି କି ଇଣ୍ଟରନ୍ୟାସନାଲ କାଇଟ୍ ଫେଷ୍ଟିଭାଲ ଗୁଜୁରାଟରେ ହିଁ ହୁଏ, ଏଠି ଦେଖିପାରୁଥିବେ। ତ କୋଉ ମାସରେ ହୁଏ? It is in the January, ଠିକ୍ ଅଛି। It is in the January. ଏଇ ବର୍ଷ ହେଇଥିଲା ଜାନୁଆରୀ 7ରୁ 14 ଯାଏଁ ହେଇଥିଲା। ଆଉ ତାର ଯୋଉ ଲୋକାଲ ନାଁ ଥିଲା ତାକୁ କହନ୍ତି ଉତ୍ତରାୟଣ। ପରୀକ୍ଷାରେ ପଚାରିବ, ମୁଁ ଟିକେ କହିଦେଉଛି। ତାର ଲୋକାଲ ନାଁ ଯୋଉ ଥିଲା ତାକୁ କହନ୍ତି ଉତ୍ତରାୟଣ। ଉତ୍ତରାୟଣ ସେଠିକା ଲୋକ କହୁଥିଲେ। ଯେମିତି ଆମର ଏଠି ମହାସଂକ୍ରାନ୍ତି ହେଉଛି, ଯେମିତି ଆମର ଏଠି ମହାସଂକ୍ରାନ୍ତି ହେଉଛି, ତ ସେମିତି ତାଙ୍କର ସେଟା ହେଉଛି କ'ଣ ଉତ୍ତରାୟଣ ବା ଇଣ୍ଟରନ୍ୟାସନାଲ କାଇଟ୍ ଫେଷ୍ଟିଭାଲ, ଠିକ୍ ଅଛି। ଆମର ପଣା ଯେଉଁ ସଂକ୍ରାନ୍ତିରେ ହୁଏ ସେମିତି। ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। Which festival occurs at a different time from the other three? ତ ଏଭଳିଆ କ୍ୱେଶ୍ଚିନ୍ ଆଜିକାଲି ଏକ୍ଜାମରେ ବହୁତ ଆସୁଛି, ଠିକ୍ ଅଛି। ତ ଆମେ ଦେଖିବା ଏଠି ଚାରିଟା ଏଠି ଦେଇଛି, ପୋଙ୍ଗଲ ଦେଇଛି, ଠିକ୍ ଅଛି, ଉଗାଡ଼ି ଦେଇଛି, ପୁଣି ଏଠି ଲୋହରୀ ଦେଇଛି, ଓକେ, ଲୋହରୀ ଦେଇଛି, ତାପରେ ଆଉ କ'ଣ ଦେଇଛି ଆମର ସଂକ୍ରାନ୍ତି ଦେଇଛି। ତ ସେ ପଚାରିଛି ଆ ଦେହରୁ କେଉଁଟା ହୁଏ? ଆ ଦେହରୁ ଉଗାଡ଼ି ଆଉ ସବୁତିକ ନୂଆ ବର୍ଷର ହେଉଛି ଥିମ୍। ତାର ଥିମ୍ ହେଉଛି ସବୁ ଷ୍ଟେଟ୍ର ନ୍ୟୁ ଇୟର୍ରେ ଏଇଟା ହୁଏ। ଯେମିତିକି ଜାନୁଆରୀ ଆମର ପୋଙ୍ଗଲ ହେଉଛି, ଇଏ ହେଉଛି ଲୋହରୀ, ଏସବୁ ଜାନୁଆରୀ 13 ବେଳକୁ ଆମର ସଂକ୍ରାନ୍ତି ଆସେ, ତ ସେତିକିବେଳେ ମକର ସଂକ୍ରାନ୍ତି ଆସେ ଆମର, ସେମିତି ସେତେବେଳେ ହୁଏ। ବାକି ଉଗାଡ଼ି କେବଳ ଅଲଗା ଅଛି। ତ ଏଠି ଆନ୍ସର ହେଇଯିବ କ'ଣ? ଉଗାଡ଼ି। ତାପରେ ଯିବା next question. Which among the following is the largest cattle fair in Asia? ତ ଏସିଆର ସବୁଠୁ ଲାର୍ଜେଷ୍ଟ କ୍ୟାଟେଲ୍ ଫେୟାର ଆମେ କାହାକୁ କହିବା? ଠିକ୍ ଅଛି, ଲାର୍ଜେଷ୍ଟ ଆପଣ ଦେଖିଦିଅନ୍ତୁ ଏଠି କ୍ୟାଟେଲ୍ ଫେୟାର। ଯେଉଁମାନଙ୍କୁ ଆନ୍ସର ଆସୁଛି କମେଣ୍ଟ ବକ୍ସରେ ଆନ୍ସର ଲେଖିପାରିବ। ଯେଉଁ ବି କ୍ୱେଶ୍ଚିନ୍ ଆନ୍ସର ଆଗୁଆ ଆସୁଛି ତାକୁ କମେଣ୍ଟ ବକ୍ସରେ ଲେଖିପାରିବ, ଜାଣିବା କି ଆନ୍ସର ଦେଉଛି କି ନ ଦେଉଛି। ଆଚ୍ଛା, ଏବେ ଦେଖିବା ଆର ଆନ୍ସର କ'ଣ ହେବ। ଏଇଟା ହେବ Sonpur cattle fair. Sonpur cattle fair କେଉଁଠି ଅଛି ଟିକେ ଜାଣିଦିଅନ୍ତୁ। ସୋନପୁର କ୍ୟାଟେଲ୍ ଫେୟାର କେଉଁଠି ଅଛି? ସୋନପୁର କ୍ୟାଟେଲ୍ ଫେୟାର ନର୍ଥ ବିହାରରେ ଅଛି। କେଉଁଠି ଅଛି? ନର୍ଥ ବିହାରରେ। ନର୍ଥ ବିହାରରେ କେଉଁଠି ଅଛି? ଆମର ଯେଉଁ ଗଙ୍ଗା ଅଛି, ଠିକ୍ ଅଛି, ଗଙ୍ଗା ଆଉ ଗଣ୍ଡକ ଯେଉଁ ନଈ ଅଛି ସେ ନଈର ଅବବାହିକାରେ ଅଛି। ଆଉ ଏଇଟା କାର୍ତ୍ତିକ ପୂର୍ଣ୍ଣିମା ବେଳେ ହୁଏ। କେବେ ହୁଏ ମନେ ରଖନ୍ତୁ, ଆମର କାର୍ତ୍ତିକ ପୂର୍ଣ୍ଣିମା ଟାଇମ୍ରେ ହୁଏ। ଏଠି ପିକ୍ଚର ଦେଖିପାରୁଥିବେ, ଏଠି ହାଟ ଲାଗିଛି, ଠିକ୍ ଅଛି। ତ ଏମିତି ଥିଲା ଏଇଟା। ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 8କୁ। Urs at Ajmer Sharif is celebrated in the honour of famous Sufi saint. ତ କୋଉ ସୁଫି ସେଣ୍ଟଙ୍କ ନାଁରେ ଅଜମେର ଶରୀଫରେ ଏ ଯୋଉ ଏଟା ହୁଏ, ଠିକ୍ ଅଛି, ଅଜମେର ଶରୀଫ। ତ ଏଟାର ଆନ୍ସର ହବ ମୟୁଦ୍ଦିନ ଚିସ୍ତି। ମୁଁ କହିଦେଉଛି ଆନ୍ସର ମୟୁଦ୍ଦିନ ଚିସ୍ତି। ଦେଖନ୍ତୁ ତ କେତେ ବଢ଼ିଆ ସେ ଲାଇଟ୍ରେ ସଜାଯାଇଛି, ଠିକ୍ ଅଛି। ଏ ଆନ୍ସର ହବ ମୟୁଦ୍ଦିନ ଚିସ୍ତି। ଓକେ, ମୟୁଦ୍ଦିନ ଚିସ୍ତି ଯେମିତିକି ସୁଫି ଥାନ୍ତି, ସୁଫିର ଅର୍ଡ଼ର ଥାଏ, ତ ଗୋଟେ ଅଛି ଚିସ୍ତି ଅର୍ଡ଼ର। ତ ଚିସ୍ତି ଅର୍ଡ଼ରରେ ତାଙ୍କର ଅର୍ଡ଼ର ବୋଲି କୁହାଯାଏ। ତ ଚିସ୍ତି ଅର୍ଡ଼ର ଯେଉଁ ଅଛି, ତ ଚିସ୍ତି ଅର୍ଡ଼ରର ସେ ଥିଲେ ଫାଉଣ୍ଡର, ଠିକ୍ ଅଛି। ତ ଆଜମେର କେଉଁଠି ଅଛି ଆପଣ ଜାଣିଥିବେ, ଆଜମେର ଅଛି ରାଜସ୍ଥାନରେ। ତ ସେଇଠି ତାଙ୍କର ଅଛି, ଆଜମେର ଅଛି ତାଙ୍କର, ସେଠି କ'ଣ ଅଛି ତାଙ୍କର ଏଇ ମନ୍ଦିରଟା ଅଛି। ତ ଏଠି ଗୋଟେ ଫେଷ୍ଟିଭାଲ ହୁଏ ପୁରା 6 ଦିନ ଧରିକି, 6 ଡେଜ୍ ଫେଷ୍ଟିଭାଲ ଚାଲେ, ଠିକ୍ ଅଛି। ତ ସେଠି ଏମିତି ସଜାଯାଏ। ନେକ୍ସଟ ଯିବା question 9, which city is famous for Baliyatra? ଏଇଟା ଆମେ ସମସ୍ତେ ଜାଣିଛନ୍ତି, ଏଇଟା ହବ କଟକ ଓଡ଼ିଶା, ଠିକ୍ ଅଛି। ଏଇଟା ବହୁତ ହି ସିମ୍ପଲ୍ ଅଛି, କଟକ ଓଡ଼ିଶା ହୁଏ। ତ ଜାଣି ରଖିବା ଏଇଟା କେବେ ହୁଏ, ଏଇଟା କାର୍ତ୍ତିକ ପୂର୍ଣ୍ଣିମା ଆମର ଯେବେ ହୁଏ ତ ସେବେଠୁ ଷ୍ଟାର୍ଟ ହୁଏ, ଠିକ୍ ଅଛି। ତ ଏବେ 9 ଦିନ ଧରି ଚାଲେ ଏଇଟା। କେବେ ଚାଲେ କି 9 ଡେଜ୍ ଯାଏଁ ଏଇଟା ଚାଲେ। ସେଠି ତାର ଗେଟ୍ ଥାଏ, ସେଠି ବୋଇତର ଚିତ୍ର ହେଇଥାଏ, ଠିକ୍ ଅଛି। ତ ଜାଣିଥିବେ ଏସବୁ। ତ ଯିବା ନେକ୍ସଟ କ୍ୱେଶ୍ଚନ୍। ଓକେ, ନେକ୍ସଟ କ'ଣ ଅଛି? The International Film Festival of India is hosted every year. ଇଣ୍ଡିଆରେ ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲ ହୁଏ, ତାକୁ ଆମେ ଆଇଫା ବୋଲି କହୁ, IIFFI କହୁ। ତ ହଷ୍ଟେଡ୍ ଏଭ୍ରି ଇୟର୍ କେଉଁଠି ହୁଏ? ଗୋଆ ହୁଏ। ଗୋଆ ବହୁତ ସୁଟେବଲ୍ ଲୋକେସନ୍, ସବୁ ବର୍ଷ ଗୋଆରେ ହିଁ ଏଟା ହୁଏ। ଏପଟେ ଦେଖିପାରୁଥିବେ ଏ ବର୍ଷ ହେଇଥିଲା 50th international, ଏ ବର୍ଷ ହେଇଥିଲା 50th, ଚିତ୍ରରେ ଲେଖା ହେଇଛି କେବେ ହେଇଥିଲା କି 2019 ଲାଷ୍ଟକୁ ଡିସେମ୍ବରକୁ, ତ ଏଇଟା ନଭେମ୍ବରକୁ, ଠିକ୍ ଅଛି। ତ ଏଇଟା ହେଇଥିଲା, ତ ଏଇଟା ମନେ ରଖିଦେବେ। ନେକ୍ସଟ ଯିବା। Which state hosts the annual Surajkund Crafts Fair? ବହୁତ ବହୁତ ଇମ୍ପୋର୍ଟାଣ୍ଟ ଏକ୍ଜାମ ପାଇଁ ମୁଁ କହିଦେଉଛି, ଏ କ୍ୱେଶ୍ଚିନ୍ ଆଗରୁ ଏକ୍ଜାମରେ ଆସିସାରିଛି। ଆନୁଆଲ ସୁରଜକୁଣ୍ଡ କ୍ରାଫ୍ଟସ୍ ଫେୟାର କୋଉଠି ହୁଏ? ଆନ୍ସର ହବ ହରିୟାଣା। ଆନ୍ସର କ'ଣ ହବ? ହରିୟାଣା। ତ ଏଇଟା ମନେ ରଖିଥିବେ, ଏଠି ଚିତ୍ର ବି ଅଛି ଦେଖିପାରୁଥିବେ, ହରିୟାଣା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପକ୍ଷରୁ ଚିତ୍ର ଦିଆହେଇଛି, ଠିକ୍ ଅଛି। Atla Tadi is a festival of which state? Atla Tadi କୋଉ ଷ୍ଟେଟ୍ର ଫେଷ୍ଟିଭାଲ? ଦେଖନ୍ତୁ ଏଠି ଇଏ ବି ଏଠି ହିରୋଇନ୍ ଆମର ଅଛନ୍ତି, କାଜଲ ଅଗ୍ରୱାଲ ଜାଣିଥିବେ, ଇଏ ବି ଝୁଲୁଛନ୍ତି ଏଠି ଦୋଳି ଝୁଲିଲା ଟାଇପ୍ର। ତ ଏଠୁ ଅନ୍ଦାଜ ଲାଗି କହିଦେବେ କି ଆଟଲା ତାଡ଼ି କୋଉଠିକାର ଫେଷ୍ଟିଭାଲ ହେଇଥିବ, ତ ଆପଣ ହିରୋଇନକୁ ଦେଖିକି ବି କହିପାରିବେ କୋଉଠି ହେବ କୁହନ୍ତୁ। ହଁ, ଅବଭିୟସଲି ଏଇଟା ହେଉଛି ଆମର ଟଲିଉଡ଼ ହିରୋଇନ୍ ଏଠି ଅଛନ୍ତି, ଠିକ୍ ଅଛି। ତ ଏଠି ଆମର ହେଉଛି ଏଇଟା ଆନ୍ଧ୍ରପ୍ରଦେଶ ହେବ ଆନ୍ସର, ଠିକ୍ ଅଛି। ତ ଆମର ଯେମିତି ରଜ ହୁଏ, ଇଏ ହୁଏ, ତ ସେମିତି ତାଙ୍କର ହୁଏ। ତ ଏଇଟା ବି ଆପଣ ମନେ ରଖିବେ, ଏଇଟା ମା ପାର୍ବତୀଙ୍କ ପାଇଁ ହୁଏ ଏଇ ଯେଉଁ ଫେଷ୍ଟିଭାଲଟା ହୁଏ।
ଏଇଟା ବି ମା ପାର୍ବତୀ ଶିବଙ୍କୁ ପାଇବା ପାଇଁ ଏଇଟା ସେଇ ଫେଷ୍ଟିଭାଲଟା ହୁଏ। ଯେମିତି ଆମର ଏଠି ସେଇ ଟାଇମ୍ରେ ଶିବ ବିବାହ ବି ହୁଏ, ତ ସେଠି ଏଇଟା ହୁଏ। ଠିକ୍ ଅଛି, ନେକ୍ସଟ ଯିବା 13। Every year the International Flower Festival is celebrated in? ପ୍ରତିବର୍ଷ ଇଣ୍ଟରନ୍ୟାସନାଲ ଫ୍ଲାୱାର ଫେଷ୍ଟିଭାଲ ଯେଉଁ ଅଛି ସେଟା କୋଉଠି ହୁଏ? ଦେଖନ୍ତୁ, ଏଠି ଅଛି ନ୍ୟୁ ଦିଲ୍ଲୀ ଅଛି ଅପସନରେ, ଦାର୍ଜିଲିଂ ଅଛି, ସିମଲା ଅଛି ଆଉ ଗ୍ୟାଙ୍ଗଟକ୍ ଅଛି। ଠିକ୍ ଅଛି, ଏଠି ଆନ୍ସର କ'ଣ ହେବ କୁହନ୍ତୁ? ସବୁ ତ ଆନ୍ସର ହେବନି, ଆନ୍ସର କ'ଣ ହେବ? ଯଦି ଆସୁଛି କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ବହୁତ ସୁନ୍ଦର ଦେଖାଯାଉଛି। ଇଣ୍ଟରନ୍ୟାସନାଲ ଫ୍ଲାୱାର ଫେଷ୍ଟିଭାଲ କୋଉଠି ହୁଏ କହିଦେଉଛି ଆନ୍ସର। ଏଇଟା ଆନ୍ସର ହେବ ସିକିମ୍। ଓକେ, ଗ୍ୟାଙ୍ଗଟକ୍। ଗ୍ୟାଙ୍ଗଟକ୍ ମାନେ କୋଉଠି? ଗ୍ୟାଙ୍ଗଟକ୍ ମାନେ ସିକିମ୍ରେ। ଏଠି ଫ୍ଲାୱାର ଫେଷ୍ଟିଭାଲ ହୁଏ। ଏଇଟା କେବେ ହୁଏ ପରୀକ୍ଷାରେ କ୍ୱେଶ୍ଚିନ୍ ପଚାରିଲେ ଆନ୍ସର କି ମେରେ ହୁଏ। ତ ପ୍ରତ୍ୟେକ ବର୍ଷ ମେରେ ହୁଏ। ଆଉ କେତେ ଦିନ ଧରି ହୁଏ? କେତେ ଦିନ ଧରି ହୁଏ? ପୁରା 1ରୁ ନେଇକି 30 ଯାଏଁ, ପୁରା ମନ୍ଥ ଲଙ୍ଗ। ମେରେ ହୁଏ, ପୁରା entire month long festival. Okay, ପୁରା ମନ୍ଥ ସାରା ହୁଏ ଫେଷ୍ଟିଭାଲ। ତ ଏଇଟା ବି ଧ୍ୟାନ ରଖିବେ। ନେକ୍ସଟ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। Papeti is the festival. Okay, so Papeti जो ଅଛି, ତ ପାପେଟିଟା କୋଉଠି ହୁଏ ଏଇଟା? ଠିକ୍ ଅଛି, ତ ଏଇଟା ଦେଖିବା ଏଇଟା କ'ଣ ହେବ ଆନ୍ସର। କୋନ୍ ଯାହାକୁ ଆନ୍ସର ଆସୁଛି କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ଓକେ, ଗୋଟେ ମିନିଟ୍। ୟେସ୍, ତ ଏଇଟା କୋଉଠି ହୁଏ? ଏଇଟା ହେବ ପାର୍ସିସ୍ ମାନଙ୍କର ଫେଷ୍ଟିଭାଲ। ଠିକ୍ ଅଛି, ମୁଁ ଏଠି କହିଦେଉଛି, ଏଇଟା ହେବ ପାର୍ସିସ୍ ମାନଙ୍କର ଫେଷ୍ଟିଭାଲ। ତ ପାର୍ସିସ୍ ମାନେ ଆକୁ ଯେଉଁ ଆମର ନ୍ୟୁ ଇୟର୍ ଥାଏ, ସେମିତି ପାର୍ସୀ ମାନଙ୍କର ନ୍ୟୁ ଇୟର୍କୁ କ'ଣ କହନ୍ତି? ପାର୍ସୀ ମାନଙ୍କର ନ୍ୟୁ ଇୟର୍କୁ କହନ୍ତି ନବରୋଜ। କ'ଣ କହନ୍ତି? ନବରୋଜ। ତ ନବରୋଜ ଯେଉଁଟା ଥାଏ ତାଙ୍କର ନ୍ୟୁ ଇୟର୍ ଭଳିଆ ପାଳନ କରାଯାଏ। ଠିକ୍ ଅଛି, ତ ସେଇଠି ଏମାନେ ଏଇଟା ଦେଖନ୍ତୁ କେମିତି ବେଶ ହେଇକି ଅଛନ୍ତି, ପାର୍ସିସ୍ ଦେଖାଯାଉଛନ୍ତି। ଠିକ୍ ଅଛି, ତ ତାଙ୍କୁ ପାପେଟି ବୋଲି ସେମାନେ କହନ୍ତି ତାଙ୍କ ଲୋକାଲ ଲାଙ୍ଗୁଏଜରେ। ଆଚ୍ଛା, ଏଇଟା କେବେ ହୁଏ ଏମିତି ବି କ୍ୱେଶ୍ଚିନ୍ ଆସିପାରେ। ଏଇଟା ହବ ତମର ଫାର୍ଷ୍ଟ ଡେ ଯେଉଁ ଅଛି, ଫାର୍ଷ୍ଟ ଡେ ଅଫ୍ ବସନ୍ତ ଋତୁ ଆମର ଅଛି ନା, ସ୍ପ୍ରିଙ୍ଗ ସିଜନ୍, ତ first day of spring season ଏଇଟା ହୁଏ, first day of every spring season. ଠିକ୍ ଅଛି, ତ ସେବେ ସେବେ ଏଇଟା ହୁଏ। ଆଚ୍ଛା, ନେକ୍ସଟ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଗୋଟେ minute. Which of the following is called the storehouse of world art collection? ଏଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମାନେ important in the sense that କି ଏ କ୍ୱେଶ୍ଚିନ୍ ତୁମକୁ ଏକ୍ଜାମରେ ଆସିଲେ ଏ କ୍ୱେଶ୍ଚିନ୍ ତୁମକୁ କନଫ୍ୟୁଜ୍ କରିଦେବ। ଏ ଯେଉଁ କ୍ୱେଶ୍ଚିନ୍ ଅଛି ଏଥିରେ ତୁମେ କନଫ୍ୟୁଜିଂ ହେବ। ତ ଏଟା ଦେଖିବା, ଏଟା ଇମ୍ପୋର୍ଟାଣ୍ଟ ଅଛି। ତ National Archives of India, National Museum, National Modern Art Gallery, Salar Jung Museum. ତ ଏଠି ଆନ୍ସର ହେବ ଆକ୍ଚୁଆଲି ସାଲାରଜଙ୍ଗ ମ୍ୟୁଜିୟମ୍। ସାଲାରଜଙ୍ଗ ମ୍ୟୁଜିୟମ୍ କୋଉଠି ଅଛି ଟିକେ ମୁଁ ଖାଲି କହିଦେବି, ଏଇଟା ଅଛି ହାଇଦ୍ରାବାଦରେ। ତ ଏଇଠି ଆଉ ଗୋଟେ ଇନଫର୍ମେସନ୍ ଜାଣି ଦିଅନ୍ତୁ କି ହାଇଦ୍ରାବାଦରେ କୋଉଠି ଅଛି। ହାଇଦ୍ରାବାଦ କୋଉଠି ଅଛି ନା ହାଇଦ୍ରାବାଦ ମୁସି ନଦୀ କୂଳରେ ଅଛି। ହାଇଦ୍ରାବାଦ କୋଉଠି ଅଛି? ମୁସି ନଦୀ କୂଳରେ ଅଛି। ଠିକ୍ ଅଛି, ତ ଏଇଠି ଅଛି ସେ ମ୍ୟୁଜିୟମଟା। ତ ଏଇଠି ବହୁତ ଜିନିଷର ୱାର୍ଲଡ ଆର୍ଟ କଲେକ୍ସନ୍ସ ଅଛି ଏଠି ସବୁ ଜାଗାର। ଠିକ୍ ଅଛି, ତାପରେ ଯିବା 16, କ୍ୱେଶ୍ଚିନ୍ ନମ୍ବର 16 କୁ। Which among the following city was given as Guru Dakshina by Pandavas to Guru Dronacharya? ମାନେ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କୁ ପାଣ୍ଡବ ମାନେ ଗୋଟେ ସହରକୁ ଗୁରୁ ଦକ୍ଷିଣା ହିସାବରେ ଦେଇଦେଇଥିଲେ, ତ ସେଇ ସହରଟା ନାଁ କ'ଣ ଥିଲା? ଠିକ୍ ଅଛି, ସେ ସହରଟା ନାଁ ଏଠି କ'ଣ ଥିଲା? ରାୱଲପିଣ୍ଡି ଥିଲା। ରାୱଲପିଣ୍ଡି ତ ପାକିସ୍ତାନରେ ଅଛି। ନୈନିତାଲ, ହସ୍ତିନାପୁର। ହସ୍ତିନାପୁର ଆମେ ଜାଣିଛେ ମହାଭାରତରେ ଅଛି, କିନ୍ତୁ ଏଇଟା ଆନ୍ସର ହେବନି, ଏଇଟା କନଫ୍ୟୁଜିଂ କରିବା ପାଇଁ ଦେଇଛି। ତ ଆନ୍ସର ହେବ ଗୁରୁଗ୍ରାମ, ଯୋଉଟାକୁ ଆମେ ଗୁରୁଗାଁव ବୋଲି କହୁଛୁ। ତ ଆନ୍ସର ଏଇଟା ତାହେଲେ କୋଉଠି ଅଛି ସେଠି ତ ଆମେ ଜାଣିଥିବା। ଠିକ୍ ଅଛି, ଠିକ୍ ଅଛି, ହରିୟାଣା। ଠିକ୍ ଅଛି, ତ ଏଇଟା ହେବ ରାଇଟ୍ ଆନ୍ସର। ଠିକ୍ ଅଛି, ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। Who introduced the famous Persian festival of Nowruz? ଏବେ ଆମେ ଦେଖିଥିଲେ ପର୍ସିଆନ ନବରୋଜ ଉପରେ କ୍ୱେଶ୍ଚିନ୍ ଥିଲା। ତ କିଏ ଆକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ଅଲାଉଦ୍ଦିନ ଖଲିଜି, ଇଲତୁତମିଶ, ବଲବନ, ଫିରୋଜ ଶାହ। ତାମାନେ ଏତିକିରୁ ଆମେ ଜାଣିପାରୁଛେ କି ଏଇଟା ଦିଲ୍ଲୀ ସଲତନତ ସମୟରେ ହିଁ ଏଇଟା ଇଣ୍ଟ୍ରୋଡ୍ୟୁସ୍ଡ ହେଇଥିଲା। କେବେ ହେଇଥିଲା? ଦିଲ୍ଲୀ ସଲତନତ ସମୟରେ। ତ ଦେଖିଦେବା ଏଠି ଆନ୍ସର କ'ଣ ହେବ ଏଇ ଚାରି ଜଣଙ୍କ ଭିତରୁ, କୁହନ୍ତୁ। ଏଇଟା ଆନ୍ସର ହେବ ବଲବନ। ଆନ୍ସର କ'ଣ ହେବ? ବଲବନ। ଠିକ୍ ଅଛି, ତାପରେ ଯିବା। ଦେଖନ୍ତୁ ଏଠି କେମିତି ନେଇକି ଯାଉଛନ୍ତି ଓଟକୁ ସଜେଇକି। ଠିକ୍ ଅଛି, ତାପରେ ଯିବା next. The most popular festival in Tamil Nadu. ବହୁତ ବଢ଼ିଆ ଚିତ୍ର ହେଇଛି, ଚିତ୍ର ଦେଖି ଜଣାପଡ଼ୁଛି ଏଠି ବର୍ତ୍ତମାନ କ'ଣ ହେବ ଏଟା ଆନ୍ସର। ତାମିଲନାଡୁର ମୋଷ୍ଟ ପପୁଲାର ଫେଷ୍ଟିଭାଲ କ'ଣ ହେବ? ଏଇଟା ହେବ ପୋଙ୍ଗଲ। କ'ଣ ହେବ? ପୋଙ୍ଗଲ ହେବ ମୋଷ୍ଟ ଫେମସ୍ ଫେଷ୍ଟିଭାଲ। ତ ପୋଙ୍ଗଲକୁ ତାମିଲନାଡୁରେ ଟିକେ ଜାଣି ରଖନ୍ତୁ, ପୋଙ୍ଗଲକୁ ଥାଇ ପୋଙ୍ଗଲ ବୋଲି ବି କହନ୍ତି। କ'ଣ କହନ୍ତି? ପୋଙ୍ଗଲକୁ ଥାଇ ପୋଙ୍ଗଲ ବୋଲି ବି କହନ୍ତି ତାମିଲନାଡ଼ୁରେ। ଆଉ ବି ଗୋଟେ କଥା ଜାଣି ରଖନ୍ତୁ କି ଏଇଟା ଆମର କେତେବେଳେ ହୁଏ? ତ ଆମର ନର୍ମାଲି ମାନନ୍ତି ହିନ୍ଦୁମାନେ କି ହାରଭେଷ୍ଟିଂ ଫେଷ୍ଟିଭାଲ ପାଇଁ ଆମେ ଇଏ କରୁ, ହାରଭେଷ୍ଟ ଭଲ ହେବା ପାଇଁ, ଠିକ୍ ଅଛି। ହାରଭେଷ୍ଟ ଦେଖନ୍ତୁ, ଗାଈର ଚିତ୍ର ବି ଅଛି ଏଠି, ଚିହ୍ନ ଦେଇକି ଜାଣିପାରିବେ। ହାରଭେଷ୍ଟିଂ ଫେଷ୍ଟିଭାଲ ପାଇଁ ଆମେ ମେନ୍ କରି ପୋଙ୍ଗଲ ପାଳନ କରିଥାଉ। ତାପରେ ଏଇଠି ଆଉ କିଛି ଏକ୍ସଟର୍ନାଲ ଇନଫର୍ମେସନ୍ ଅଛି, ଜାଣି ଦିଅନ୍ତୁ। ବିହୁ ମୁଁ ଟିକେ ଭଲସେ ଦେଖାଇ ଦେଉଛି, ଟିକେ ଦେଖିଦିଅନ୍ତୁ। ତ ଆମର ପୋଙ୍ଗଲ ହେଇଗଲା କେଉଁଠି? ତାମିଲନାଡ଼ୁରେ, ଠିକ୍ ଅଛି। ଗୁଡ଼ି ପଡ଼ୁଆ ଯେଉଁ ଅଛି, ଏଇଟା ହୁଏ ମହାରାଷ୍ଟ୍ରରେ। ଗୁଡ଼ି ପଡ଼ୁଆ ଯେଉଁ ଅଛି, ଏଇଟା କେଉଁଠି ହୁଏ? ଆପଣଙ୍କର ମହାରାଷ୍ଟ୍ରରେ ହୁଏ। ଆଉ ବିହୁ କେଉଁଠି ହୁଏ? ଆପଣଙ୍କ ଆସାମରେ ହୁଏ, ଠିକ୍ ଅଛି। ତାପରେ ଆପଣଙ୍କର ଓନମ୍ ରହିଗଲା। ଓନମ୍ ବି ଏକ୍ଜାମରେ ଆସେ। ଓନମ୍ ଯଦି ଏଠି ଆମର କ୍ୱେଶ୍ଚିନ୍ ସଟିଂ ହେଇନି, କିନ୍ତୁ ଏଇ ଅପସନ୍ରେ ମୁଁ କହିଦେଉଛି, ଓନମ୍ ଆସେ କେରଳାରେ। ଯଦି ପଡ଼ିବ ରଜ କେଉଁଠି ଆସେ? Raja is a special festival which is held in Odisha, okay. Raja କେଉଁଠି ଆସେ? ଓଡ଼ିଶାରେ ଆସେ, ଠିକ୍ ଅଛି। ତ ଏମିତି ଥିଲା କ୍ୱେଶ୍ଚିନ୍ ଆନ୍ସର୍। ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 19କୁ। ଯେଉଁମାନେ ଭିଡ଼ିଓକୁ ଦେଖୁଛନ୍ତି ଶେଷ ଯାଏଁ, ମୁଁ କହିବି thank you ସମସ୍ତଙ୍କୁ କି ସମସ୍ତେ କ୍ୱେଶ୍ଚିନ୍ ଇମ୍ପୋର୍ଟାନ୍ସକୁ ଦେଖି ଶେଷ ଯାଏଁ ଦେଖୁଛନ୍ତି। ଆଉ କ୍ୱେଶ୍ଚିନ୍କୁ ଦେଖିଲା ପରେ ୟାକୁ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ ଆଉ କୁହନ୍ତୁ କି ସବସ୍କ୍ରାଇବ୍ କରିଦେବେ। ବହୁତ ଭଲ ଭଲ ଭିଡ଼ିଓ ଆଗକୁ ନେଇକି ଆସିବା ପୁରା ଓଡ଼ିଆରେ, ସମସ୍ତଙ୍କ ଟଚ୍ ଅପ୍ ରହିବେ, ଠିକ୍ ଅଛି। 19 number question, which of the following is a famous Assamese festival? Assamese festival ଭିତରୁ କେଉଁ ସବୁ ହେବ ଟିକେ କହିଦେବା। ଆସାମ ଫେଷ୍ଟିଭାଲ ଭିତରୁ କେଉଁଟା ହେବ? ନର୍ମାଲି ଗୋଟେ ନାଁରେ ହିଁ ଅଛି ସେ ନାଁଟା, ତେଣୁକରି ମୋତେ ଲାଗୁଛି କନଫ୍ୟୁଜନ୍ ହେବନି। କୁହନ୍ତୁ କ'ଣ ହେବ ଆନ୍ସର୍? ୟେସ୍, ଏଠି ହେବ ରଙ୍ଗୋଲି ବିହୁ। ବିହୁକୁ ରଙ୍ଗୋଲି ବିହୁ ବି କହନ୍ତି କେତେଟା ଜାଗାରେ। ଏଠି ଦେଖ ନାଚୁଛନ୍ତି, ବହୁତ ହି ସୁଇଟ୍ ଫେଷ୍ଟିଭାଲ, ଠିକ୍ ଅଛି। ବହୁତ ସୁଇଟ୍ ଫେଷ୍ଟିଭାଲ, ଆସାମ ଦେଖିବା କଥା ଯାଇକି, ଠିକ୍ ଅଛି। ତାକୁ କହନ୍ତି ରଙ୍ଗୋଲି ବିହୁ, ଠିକ୍ ଅଛି। ଯିବା ନେକ୍ସଟ। ବାକି ସବୁ ତ ଡିସ୍କସନ୍ ହେଇଯାଇଛି ପର୍ବ ଗୁଡ଼ାକ, ଠିକ୍ ଅଛି। ଆଗୁଆ ଦେଖିଦେବେ ସ୍ଲାଇଡ୍ସରେ। In which of the following dialects Kabir wrote? ଏଠି ଗୋଟେ କବୀରଙ୍କ ଉପରେ ଗୋଟେ କ୍ୱେଶ୍ଚିନ୍ ପକେଇଛି ମୁଁ ଇମ୍ପୋର୍ଟାଣ୍ଟ ଦେଖି। ତ କବୀର ଯେଉଁ ଲେଖୁଥିଲେ, କେଉଁ ତାଙ୍କର ସ୍କ୍ରିପ୍ଟରେ ଲେଖୁଥିଲେ, ତାଙ୍କ ଡାଇଲେକ୍ଟ କ'ଣ ଥିଲା, ଠିକ୍ ଅଛି। ଦେଖନ୍ତୁ, ଏଇଠି ଆପଣ ଏକ୍ସଟ୍ରା ଇନଫର୍ମେସନ୍ ପାଇପାରିବେ। କବୀରଙ୍କର ଜନ୍ମ ମୃତ୍ୟୁର ବିବରଣୀଟା ଏଠି ପାଇଯାଇପାରିବେ। ଏ ଥିଲେ କବୀର, ଠିକ୍ ଅଛି। ତ ସେ କୋଉଠି ଲେଖୁଥିଲେ? ଏଇଟା କ୍ୱେଶ୍ଚିନ୍ ରେୟାର, ମିଳିବା କଷ୍ଟ, ତ ଏଇଟା ମନେ ରଖିଦେବେ ବ୍ରିଜ ଭାଷା। ଏଠି ଆନ୍ସର କ'ଣ ହେଇଯିବ? ସି ହେଇଯିବ, ବ୍ରିଜ ଭାଷା, ଠିକ୍ ଅଛି। ସୋ ଏତିକି ଥିଲା ଆଜିର ତମର ଫେୟାର ଆଣ୍ଡ ଫେଷ୍ଟିଭାଲ ଭିଡ଼ିଓ। ତ ଆକୁ ଚାହିଁଲେ ଆପଣ ଟିକେ ସ୍ଲୋ କରି କରି ବି ଦେଖିପାରିବେ, ପୁରା ପଢ଼ିଦେବେ ପିଲାମାନେ। ଆଉ ଆଗକୁ ଆମେ ଷ୍ଟାଟିକ୍ ଜିକେର ପୁରା ସିରିଜ୍ ଚଲେଇବା, ଆନସିଏଣ୍ଟ, ମେଡିଭାଲ, ମଡର୍ନ। ତ ପୁରା ଆପଣ ହିଷ୍ଟ୍ରି ଏବେ ବି CGL CHSL exam ଆସିଲା, ସେଥିରେ ସମସ୍ତେ ହିଷ୍ଟ୍ରିକୁ ଫୋକସ୍ କଲେ। ଆନସିଏଣ୍ଟରୁ କ୍ୱେଶ୍ଚିନ୍ ଆସିଲା, ମଡର୍ନରୁ କ୍ୱେଶ୍ଚିନ୍ ଆସିଲା, ମେଡିଭାଲ କଲଚରରୁ କ୍ୱେଶ୍ଚିନ୍ ଆସିଲା, ତ ରାଜାମାନଙ୍କର କୀର୍ତ୍ତି ଏସବୁ କୀର୍ତ୍ତିରାଜି ଏସବୁ କ୍ୱେଶ୍ଚିନ୍ ଆସୁଛି, ଆର୍ଟ ଆଣ୍ଡ ଆର୍କିଟେକ୍ଚର କ୍ୱେଶ୍ଚିନ୍ ଆସୁଛି। ତ ତାକୁ ରଖିକି ମାଇଣ୍ଡରେ ତାକୁ ଏଇଭଳିଆ କ୍ୱେଶ୍ଚିନ୍ ସେଟଅପ୍ ମୁଁ ନେଇକି ଆସିଲୁ। 20 questions are very important, don't ever ever miss it, okay. Thank you for watching this video. We'll be meeting in a new video with a new concept, okay. Till then, have a good day and be safe. Thank you.